ନମସ୍କାର। ଆଜି ଚାଲନ୍ତୁ ଆମେ ବହୁତ ସହଜ ଉପାୟରେ କରିବା କୋବିର ପଲାଉ ଆଉ ଓନିଅନ୍ ରାଇତା। ଚାଲନ୍ତୁ ତାହେଲେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖିନେବା। ଏଇଠି ମୁଁ ଗୋଟିଏ ବଡ଼ ଫୁଲକୋବି କାଟି ରଖିଛି, ଦୁଇଟି ବଡ଼ ପିଆଜ କାଟି ରଖିଛି, କିଛି ଅଦା ଆଉ ରସୁଣ ଛେଚି ରଖିଛି, ଦୁଇ ତିନୋଟି କଞ୍ଚା ଲଙ୍କା କାଟି ରଖିଛି, ଦୁଇଟି ଗାଜର, କିଛି ବିନ୍ସ, ଦୁଇଟି ଟମାଟୋ କାଟି ରଖିଛି, ବେଶୀ ଟିକେ ଧନିଆ ପତ୍ର ନେଇଛି, କିଛି କାଜୁ କିସମିସ୍, ତେଜପତ୍ର ଆଉ ଗୋଟା ଗରମ ମସଲା କିଛି ନେଇଛି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏବେ ପ୍ରେସର କୁକର୍ ବସାଇ ଗରମ କରିବା। ଏଇଠି 3ରୁ 4 ଚାମଚ ରିଫାଇନ୍ ତେଲ ମୁଁ ନେଇଛି। ଆପଣ ଚାହିଁଲେ ଅଧିକା ତେଲ ୟୁଜ୍ କରିପାରିବେ। ତେଲ ଭଲରେ ଗରମ ହେଇଗଲେ ଗୋଟା ଗରମ ମସଲା ପକାଇଦେବା। ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆପଣ ଏଇଠି ଚାହିଁଲେ କେବଳ କୋବିରେ କରିପାରିବେ। ମୁଁ ଏଇଠି ଟିକେ ଗାଜର ବିନ୍ସ ନେଇଛି, କିନ୍ତୁ ବେଶୀ ପରିମାଣରେ କୋବି ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଏବେ ପିଆଜ ପକାଇଦେବା। ପିଆଜକୁ ସାମାନ୍ୟ ଲାଲ ହେବା ଯାଏଁ ଆମେ ଭଲ ଭାବରେ ଭାଜି ନେବା। ତେଜପତ୍ର ବି ଆଡ଼୍ କରିଦେବା। କିଛି ସମୟ ତାକୁ ଭାଜିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲା। ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ପକାଇଦେବା। ତାକୁ ଭଲ ଭାବରେ ବାସ୍ନା ଆସିବା ଯାଏଁ ଭାଜିବା। ଅଦା ରସୁଣର କଞ୍ଚା ବାସ୍ନା ଯେମିତି ପଳେଇବ, ସେ ପର୍ଯ୍ୟନ୍ତ ତାକୁ ଭାଜିବାକୁ ଦେବା। ଏବେ ସେଥିରେ କଟା ହୋଇଥିବା ଗାଜର ଆଉ ବିନ୍ସ ଆଡ଼୍ କରିଦେବା। ତାକୁ ବି କିଛି ସମୟ ପାଇଁ ଭାଜିବା। ଚାହିଁଲେ ଆପଣ ଗ୍ରୀନ୍ ମଟର ବି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ମୁଁ ଟିକେ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କଲି, ତାହେଲେ ତା ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଅଧିକା ବି ପକାଇ ପାରିବେ। ବର୍ତ୍ତମାନ କୋବି ପକାଇ ତାକୁ ଭାଜିବା। ଘିଅରେ କୋବି ଗୁଡ଼ିକ ଭାଜିଲେ ତା'ର ବାସ୍ନାଟା ବହୁତ ଭଲ ଲାଗିବ। ଏବେ ପରିବାକୁ ଦେଖି ଲୁଣ ପକାଇଦେବା। ତାକୁ କିଛି ସମୟ ଭଲ ଭାବରେ ଭାଜିବା। ବର୍ତ୍ତମାନ ଟମାଟୋ ଆଡ଼୍ କରିଦେବା। ପୁଣି କିଛି ସମୟ ତାକୁ ଭାଜିବା। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ତାକୁ ଭାଜିଦେବା। ଏବେ ମୁଁ ଏଇଠି ଏଇ କପ୍ରେ 3 କପ୍ ଚାଉଳ, ଅରୁଆ ଚାଉଳ କାଢ଼ି ରଖିଥିଲି। ଚାଉଳକୁ ପକାଇଦେଲି ସେଥିରେ। ତାକୁ ବି ପକାଇ ଭଲ ଭାବରେ ଭାଜିବା। ତାକୁ କଣ୍ଟିନ୍ୟୁଅସଲି ଆମେ ଭାଜିବା, ନହେଲେ ତଳୁ ପୋଡ଼ିଯିବ। ଭଲ ଭାବରେ ତାକୁ ଗୋଳେଇ ଚାଉଳରୁ ବାସ୍ନା ଆସିବା ଯାଏଁ ଆମେ ତାକୁ ଭାଜିବା। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇଦେଲି। ପୁଣି ଟିକେ ତାକୁ ଭାଜି ନେବା। ଭଲ ଭାବରେ ମିକ୍ସ ହେଇଯିବ ଯେମିତି। ଏବେ ଦେଖନ୍ତୁ, ହେଇ ଆସିଲାଣି ପ୍ରାୟ। ସବୁ ପରିବାର ବାସ୍ନାଟା ବି ଭଲ ଆସିଲାଣି, କଲର୍ ବି ଭଲ ଆସିଗଲାଣି। ଏବେ ପାଣି ଆଡ଼୍ କରିଦେବା। ଯେତିକି କପ୍ ଚାଉଳ ନେଇଥିଲି, ତା'ର ଡବଲ୍ ପାଣି ଦେଇଦେବା।
ତା ସାଙ୍ଗରେ ଆମେ ଏକ୍ସଟ୍ରା ଗୋଟେ କପ୍ ଆଡ଼୍ କରିବା ପାଣି, କାହିଁକିନା ପରିବା ବେଶୀ ପଡ଼ିଛି, ସେଇଟା ବି ଟାଣି ନେବ ପାଣିକୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ମୁତାବକ ଲୁଣ ବି ପକାଇବା। ଆମେ ଖାଲି ପରିବାରେ ଲୁଣ ପକାଇଥିଲେ, ଏବେ ଚାଉଳ ପାଇଁ ବି ଲୁଣ ପକାଇଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଏଇଠି ଗୋଟେ ଚାମଚ ଚିନି ଦେଲି, ଟିକେ ଟେଷ୍ଟରେ ଭଲ ଲାଗିବ ବୋଲି। ଏବେ ଆମେ କୁକର୍କୁ ବନ୍ଦ କରିଦେବା। ଗୋଟେ ସିଟି ଆସିବା ଆଗରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କୋବି ପଲାଉ। ପିଆଜର ରାଇତା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ କିଛି କଟା ପିଆଜ ନେଇଛି, କିଛି କଟା ଧନିଆ ପତ୍ର, ଗ୍ରେଟ୍ କରିକି କିଛି ଅଦା ଆଉ ଚପ୍ଡ କଞ୍ଚା ଲଙ୍କା ନେଇଛି। ଗୋଟେ କପ୍ ଦହିରେ ଗୋଟେ କପ୍ ପାଣି ମିଶାଇ ଭଲ ଭାବରେ ଫେଣ୍ଟି ମୁଁ ସେଇଥିରେ ମିଶାଇଲି। ଆପଣ ଚାହିଁଲେ ଖାଲି ବହଳା ଦହିରେ ବି କରିପାରିବେ। ପାଣି ନିଜ ଇଚ୍ଛା ଅନୁସାରେ ମିଶାଇବେ, ନ ମିଶାଇଲେ ବି ଚଳିବ। ଏବେ ଆବଶ୍ୟକ ଅନୁସାରେ କଳା ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ପଲାଉ ଆଉ ଓନିଅନ୍ ରାଇତା। ନିଶ୍ଚୟ ଟ୍ରାଏ କରି ଥରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Thank you.